କହୁଛି। ନଚେତ୍ ଏ ସେନାଧ୍ୟକ୍ଷ ଜଗଦେବ ରଣସିଂହଟା ବୁହାଇଦେବ ରକ୍ତର ବନ୍ୟା।
ଜଗଦେବ ସିଂ।
ହଁ, ଜଗଦେବ ରଣସିଂହ।
ମୋର ସେଇ ଲାଲ ଚକ୍ଷୁର ଧମକଟା ଆଉ କାହାକୁ ଦେଖାଇ ପ୍ରଭାବିତ କରିପାରୁ, କିନ୍ତୁ ଏ କାଳିଆକୁ ନୁହେଁ।
ନାଇଁ କାଳିଆ, ଆଜି ତୁମ ଭାଇ ଭଉଣୀ ଦୁଇଟାର ରକ୍ତ ଜୁଡ଼ୁବୁଡ଼ୁ ଜୀବନ୍ତ ଶବ ଉପରେ ନୃତ୍ୟ କରି ଏ ସେନାଧ୍ୟକ୍ଷ ଜଗଦେବ ରଣସିଂହ କହିବ ଆଉ ନା।
ଏ ଜଗଦେବ ସିଂ।
ଏଇ କାଳିଆ।
ଏ କାଳିଆ ଦେହରେ ଶେଷ ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ମୋ ଭଉଣୀର କିଛି କ୍ଷତି ହେବାକୁ ଦେବିନି।
ନାଇଁ କାଳିଆ, ଆରେ ମୋର କଥା ମାନି ଦିଅ ତ ଭଗିନୀ ସଙ୍ଗତେ ନେବି ମୋହର। ଆରେ ପ୍ରତିବାଦ ପକାଇ ପ୍ରବଳ ବୁହାଇବି ରକ୍ତ ଧାର, ତୋର ଆୟୁଷଗାର ପୂର୍ଣ୍ଣଚ୍ଛେଦ କରିବ ପାବନ। କରି କରେ ଦିଅ ତୋଳି ବନ୍ଧନ କରି ଅଯୋଧ୍ୟା। କରି କରେ ଦିଅ ତୋଳି ବନ୍ଧନ କରି ଅଯୋଧ୍ୟା। ରାଜାଙ୍କର ନମାନ ଲାଗିଲ କାଟି ଫିଙ୍କିବି ତୋ କଥା ଦଣ୍ଡେ ନାହିଁ ନିସ୍ତାର, ଦିନ ସୁମନେ ପରେ ବିଚାର।
ଏ ଜଗଦେବ ସିଂ, ଯେତେ ଶିକ୍ଷା କରିଛ ଏ ଘର ଛାଡ଼ି ଚାଲିଯା କହୁଛି।
ଆଚ୍ଛା। ଯଦି ନ ଯାଏ?
ଯା ଯା ପଳାଇ, ଯା ଯା ପଳାଇ, ନହେଲେ ହାଣିବି ଦଣ୍ଡ ଗଡ଼ାଇ। ଯା ଯା। ପର ସ୍ତ୍ରୀ ପର ନାରୀ ହରି ଅଛୁ ଗଳେ ଧରି। ଏରୁକା ପୁରୁଷ ଲୀଲା ଯଦୁଇ। ଯା ଯା। ଠାକିଆ କୁକୁର ଏଡ଼େ ସାହସ ତୁମର। ଠାକିଆ କୁକୁର ଏଡ଼େ ସାହସ ତୁମର। ମନେ ଭାଙ୍ଗିବି ତୁମ ବଡ଼ାଇ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ କୃଷ୍ଣ, ହରେ କୃଷ୍ଣ।
ଏ ଗଞ୍ଜା ଗୋସାଇଁ।
ଏ ବାପା କାଳିଆ, କଣ କିରେ, କଣ କିରେ, ହଠାତ ମୋ ପେଟୁଟାକୁ ଧରିଲ? ହରେ, ତୋ ବାପା ତୁଲ୍ୟ ମୁଁ, ତୁ ମୋ ଉପରକୁ ହାତ ଉଠେଇକି ବାପା ତୁଲ୍ୟ କଣ ବାପା ବୋଲି ଭାବିନି ରେ ବାପା। ଆରେ ତୋ ବାପା ଯେତେବେଳେ ଢେଙ୍କୁଣୁ ଯାଇଥିଲା 4 ବର୍ଷ, ତୋ ବୋଉର ମୋର କୋଉ ସମ୍ପର୍କ ଥିଲା ଜାଣିଛୁ? ତୁ ଜମାରୁ ଜାଣିନୁ, ଜାଣିନୁ। ତୁ ତ ପେଟ ଭିତରେ ଥିଲୁ, ତୁ ବାହାରକୁ ଆସିଥିଲେ ନା ଜାଣିଥାନ୍ତୁ। ଏଇଠି ବାପା କାଳିଆରେ, ଥରେ ନୁହଁ, ଦି ଥର ନୁହଁ, ଦି ଚାରି ଥର ତୋ ବୋଉର ମୋର ଏମିତି ଉଷୁମ ଭାବ ଥିଲା।
ଆସିବ, ତୁମକୁ ମୁଁ ମାରୁ ମାରୁ ଜୀବନରେ ମାରିଦେବି।
କାହିଁକି ତୋ ଘରେ ଅଛି, ମାରୁନୁ? ମୋ ନାଁଟି କଣ ବାପା କାଳିଆ ଜାଣିଛୁ? ମୋ ନାଁଟି ହଉଛି ଗଞ୍ଜା ଗୋସେ। ରାତି ହେଲେ ରଖେରେ ଦିନ, ଆଉ ରାତି ପାଇ ଦିନ ହେଇଗଲେ ଚୁପରେ ଦିନ। ଆଉ ପାହାନ୍ତିଆ ହେଲେ କଣ ଜାଣିଛୁ?
ସେମାନେ ସହିତ ଲାଗିବୁନି ବୋଲି ସେମାନେ ଜମା ଭଲ ଲୋକ ନୁହନ୍ତି। ସେମାନେ ଯଦି ରାଗି ଆମର କିଛି କ୍ଷତି କରନ୍ତି, ତାହେଲେ କଣ ହବ?
ଶ୍ରାବଣୀ, କି ଦୋଷ କରିଥିଲେ ଆମେ ସେମାନଙ୍କର ଶ୍ରାବଣୀ? କାହିଁକି କାହିଁକି ଏ ଦୁନିଆ ଜାତିର ଦୁଃଖୀ ଗରିବକୁ ଏତେ ଦେଉଛନ୍ତି କଷ୍ଟ? କାହାରିକୁ ଦୋଷ ଦେଇ ଆମର କିଛି ଠିକ ହେବନି ଲୋ ଶ୍ରାବଣୀ। ଆମେ ସବୁ ଦୋଷ ଦେବା ସେଇ ସମୟକୁ ଲୋ ଶ୍ରାବଣୀ। ଆଜି ଆମେ ଠିକ ଜାଣିପାରିଛେ ଶ୍ରାବଣୀ, ଏ ସମୟଟା ଆଜି ଆମ ସହିତ ଖେଳୁଛି ଚକା।